Hi friends, welcome back to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା। ତ ଆଜି ସବୁ ଘରେ କ'ଣ କ'ଣ ପୂଜା ଅଛି, ତ ଭାବିଲି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପୂଜା ଅଛି। ଆଉ କାଲି ହେଉଛି ହୋଲି। ହୋଲି ତ ଆମେ ବେଶୀ କିଛି ଖେଳିବୁନି, ତ ଦେଖାଉଛି ଆପଣମାନଙ୍କ ସହିତ। ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ। ତ ଏଇଠି ଦେଖନ୍ତୁ, ଭାଉଜ ଯେହେତୁ ନାହାନ୍ତି ତ ମୁଁ ରୋଷେଇ କରୁଛି। ଆଜି ସନ୍ତୁଳା ହେଇଛି ଆଉ ଏଠି ଖଟା, ଟମାଟୋ ଖଟା ବସିଛି। ଭାତ ବାହାରେ ଚୁଲିରେ ବସିଛି। ଆଉ ଏଠି ଛୁଇଁ ସିଝେଇକି ରଖିଛି, ଆକୁ ଭାଜିବି। ଆଉ ଏଠି ସବୁ ରାତି ପାଇଁ ଦେଖନ୍ତୁ ପିଠା ହେବ, ସେଥିପାଇଁ ବିରି ସବୁ ବତୁରା ହେଇଛି। ଆଜି ଯେହେତୁ ଗୋଟେ ପର୍ବ, ତ ଏଇଟା ଆମ ଘରେ ଅଛି, ତ ହେବ। ଏଇଠି ସବୁ ଏଇଟା ଆମ ଠାକୁର ଘର। ଏଠି ମାମା ଏବେ ପୂଜା କରୁଛି। ଏବେ ଯାଇକି ଆଉ କ'ଣ ଗୁହାଳେ ଯାଇକି ପୂଜା କରିବ। ଆଉ ଚାଲନ୍ତୁ ଦେଖିବା, ଭାତ ହେଇଯିବଣି, ତାକୁ ଗାଳିକି ଆଣେ ଭାରି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଠି ଏବେ ଠାକୁର ପୂଜା ସରିଲାଣି। ଚାଲନ୍ତୁ ଏବେ ବାହାରକୁ ଦେଖିବା। ଇଏ କହନ୍ତି ଭୂତୁଣୀ ହେଇକି ଅଛି ଏଠି। ଆଉ ଏଠି ଭୋଗ କରିସାରିଲାଣି। ଏ ଖାଇଲେ ହବ ଏଥର। ଏଠି ଛୁଇଁ ଭାଜୁଛି। ତାପରେ ମାମା ଟିକେ ଶାଗ କାଟିବ, ତ ତାକୁ ଟିକେ ଭାଜିକି ତାପରେ ଦେଖେଇବି କ'ଣ ପୂଜା ସବୁ ହେଉଛି। ରୋଷେଇବାସ ସରିବ ଏଥିରେ, ତାପରେ ଟିକେ କମେଇଦେବା। ଏବେ ଶାଗ କାଟିଲାଣି। ଏ କି ଶାଗ? ଗୋଟେ ପ୍ରକାର ଶାଗ ବୋଧେ। ଏଥିରେ ଆଉ କ'ଣ ମିଶିଛି?
ବମ୍ବେଇ ଶାଗ ତ ଖାଲି।
ଗୋଟେ। ତାର ଆଜି ବହୁତ କାମ, ପୂଜା ପର୍ବ ସବୁ ଅଛି। ତ ଏଇଠି ଦେଖନ୍ତୁ ଆମ୍ବ ଅଛି, ମାନେ ଛୋଟ ଛୋଟ ହେଇଛି। ଏଇଟା ଆଜି କ'ଣ ପଣା ଦିଆ ହୁଏ। ଆଉ ଏଠି ଫୁଲ, ଏଇ ଫୁଲର ନାଁଟା କ'ଣ ଆପଣମାନେ ସବୁ କମେଣ୍ଟରେ ଜଣେଇବେ ନିହାତି। ଆଉ ଏଇଠି ଦେଖନ୍ତୁ ସବୁ ଫଳ ଅଛି, ଫଳ ପରିବା ମିଶିକି ଅଛି। ଆଜିଠୁ ସମସ୍ତେ ଆମ୍ବ ଖାଇବେ। ମୁଁ ତ ଖାଇସାରିଲିଣି, ମାନେ ଏବେ ଯେଉଁ ଭୋଗ ହେଇଥିଲା ଖାଇସାରିଲାଣି। ଏଇଠି ଭୋଗ ମାନେ ଗୁହାଳେ ପୂଜା, ଗାଈଙ୍କ ଗୁହାଳେ ପୂଜା ହେବା ପାଇଁ ଥୁଆ ହେଇଛି। ଏସବୁ ପୂଜା ହେଇସାରିଲା ପରେ ତାପରେ ଖାଇବ। ଆଉ ବହୁତ ଗରମ ଏଠି, ମାନେ ପୁରା ଝାଳ ଦେହ ମୁଣ୍ଡ ସବୁ ହେଇଗଲାଣି। ବହୁତ ଗରମ ଏବେ ହେଲାଣି ଆଜି, ମାନେ ବହୁତ ଗରମ ହେଉଛି। ଏଇଟା ସରିଲେ ମୁଁ ଏଠୁ ଯିବି ବାହାରିକି ଜଲ୍ଦି କେମିତି। ରୋଷେଇବାସ ସବୁ ସରିଲା। ଆଉ ଦେଖନ୍ତୁ ଏଠି କ'ଣ ପୂଜା ପର୍ବ ହେଉଛି। ସରିଲାଣି। ତ ଏଇଠି ଫାଷ୍ଟ ପୂଜା ହେଉଛି। ହୁଁ, ଯାଉଛି। ଆଉ ଏଇଠି ପଣା ଦିଆହବ। କ'ଣ ଛାଡ଼ି ଦେଇକି ଆସିଛି, ଯାଉଛି ଧରିକି ଆସେ। କଣ ହୋଲି ବି ପଣା ଦିଆହବ? ହୁଁ। ଖରା ଆଜି ବହୁତ ହଉଛି ବାହାରେ।
ଏଠି ଦେଖନ୍ତୁ କେତେ କ'ଣ ଫୁଲ ଗଛ ଲାଗିଛି। ମୁଁ ବି ପୁରା ତାତି ଯାଉଛି ଖାଲି ପାଦରେ ଚାଲିଲେ। ସବୁ ଫୁଲ ସବୁ ଦେଖନ୍ତୁ, କେତେ ଇଏର ଗଛ ସବୁ ହେଇଛି। ଆଉ ଏଇପଟେ କ'ଣ ଶାଗ ସବୁ ଲାଗିଛି।
ଗାମୁଛାଟା ଆଣେ। ଗାମୁଛାଟା ଆଣେ, ସେ କରିବେ ତାଙ୍କର।
ଏଇଟା ହେଉଛି ଆମ ଘର। ତ ପିଠା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଏବେ। ତ ମୁଁ ଯାଉଛି ଟିକେ ପିଆଜ କାଟିଦେବି, ଟିକେ ଅଦା ଛେଚିଦେବି, ତାପରେ ଆପଣଙ୍କ ସହିତ ଦେଖୁଛି। ଜର ବାହାରେ ସବୁ ଛଣାଛଣି, କିଛି ଦେଖାଯାଉନି, ରାତି ହେଇଗଲାଣି ଯେ। ଛଣା ହେଇକି ରଖା ହେଇଛି, ଆହୁରି ପୁଣି ବରା ଆଉ ପିଠଉ ଥୁଆ ହେଇଛି। ତ ପୁଣି ମଟର ସିଝାଇକି ରଖା ହେଇଛି ସକାଳୁ। ତ ଯାଉଛି ମଟର ତରକାରୀ କରିବି। ଆଉ ଏଠି ଇଟିଲି ବସିଛି, ମସଲା ବି ବାଟିକି ରଖିଦେଇଛି। ତ ଯାଉଛି ଏବେ କରିବି। ମୁଁ ଏବେ ମସଲା କଷିବା ପାଇଁ ରଖିଦେଲି। ଏବେ ଟିକେ ଇଏ ଫୁଟିଲେ ସବୁ ଗୁଣ୍ଡ ମସଲା ଗୁଣ୍ଡ ସବୁ ଦେବା। ସବୁ ମସଲା ଗୁଣ୍ଡ ସବୁ ପକେଇ ସାରିଲିଣି। ଏବେ ଟିକେ କଷେଇବା। କଷେଇ ସାରିଲା ପରେ ତାପରେ ଦେଖନ୍ତୁ ଆଗକୁ ଭିଡ଼ିଓ। ତ ଏବେ ଟିକେ ହେଇଗଲାଣି, ମାନେ ବାମ୍ଫ ଉଠୁଛି, ଦେଖାଯାଉନି। ଅଏଲ୍ ସେପାରେଟ୍ ହେଲେ ତାପରେ ପୁରା ହେଇଯିବ। ଉଫ୍, କିନ୍ତୁ ଗରମ ହେଉଛି ଏତେ। ଆଜି ହେଉଛି ଗୁରୁବାର, ଆଉ ଯେଉଁ ମୁଁ ଭିଡ଼ିଓ ବନେଇଥିଲି ଦୋଳ ପୂର୍ଣ୍ଣିମାର, ସେଇଟା ସୋମବାର ଥିଲା। ଆଉ ଭିଡ଼ିଓ ମୁଁ ଏତେ ଲେଟ୍ରେ କ'ଣ ପାଇଁ ପୋଷ୍ଟ କରୁଛି, ତା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ହିଁ ହେଇଛି ଗୋରୁର ଅବସ୍ଥା। ଖାସ୍ ସେଇଥିପାଇଁ ଭିଡ଼ିଓ ପୋଷ୍ଟ କରିବାରେ ଲେଟ୍ ହେଲା ଏତେ ଦିନ। ତ ଆଉ କ'ଣ କହିବି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କିଛି ବି ଭିଡ଼ିଓ କରିପାରିଲିନି ସେଦିନ। ସେଦିନ ରାତିରେ ହିଁ ଏମିତି ହେଲା ସନ୍ଧ୍ୟାବେଳେ, ତ ଆଉ କିଛି ବି ଭିଡ଼ିଓ କରିନି। ଯାହା କିଛି ବି ହେଲା ଦେଖିଲେ ଆପଣମାନେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ thank you. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। Thank you for watching. ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।